ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇଙ୍କ ପରାମର୍ଶ କ୍ରମେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଥାନୁଆଳ ପଞ୍ଚାୟତ ଖୁଣ୍ଟା ଗ୍ରାମର ଜଣେ ବୃଦ୍ଧାଙ୍କର ତାଙ୍କ ଗୋଟିଏ ଗୋଡ଼ରେ ଏକ ଘା ହୋଇଯାଇଥିଲା, ଯାହାଫଳରେ ଗୋଟିଏ ଆଙ୍ଗୁଠି କଟାଯାଇଥିଲା। କିନ୍ତୁ ଡାକ୍ତର କହିବା ଅନୁଯାୟୀ ଯଦି ଗୋଡ଼ଟି କଟା ନଯିବ, ତାହେଲେ କ୍ୟାନ୍ସର ହେବାର ସମ୍ଭାବନା ଅଛି। ତାଙ୍କ ପରିବାରରେ ତାଙ୍କ ସ୍ୱାମୀ ଏବଂ ପୁଅ ମଧ୍ୟ ଶଯ୍ୟାଶାୟୀ, ଫଳରେ ପରିବାର ଚଳିବା ପାଇଁ ବହୁତ ଅସୁବିଧା ହେଉଥିଲା। ଏହି ସମୟରେ ଡାକ୍ତରଖାନା ଯାଇ କେମିତି ଗୋଡ଼ଟି କଟାଯିବ ଏବଂ ଚିକିତ୍ସା କରାଯିବ, ତାହା ପରିବାର ଚିନ୍ତିତ ଥିବାବେଳେ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ଏଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସାହାଯ୍ୟ କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତତ୍ସହିତ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତର କୁନ୍ଦଳ ଗ୍ରାମର ଏକ ପରିବାରର ରୋଜଗାରିଆ ବିବାହିତ ପୁଅ କିଡନୀ ରୋଗରେ ପୀଡ଼ିତ ଥିବାବେଳେ ତାଙ୍କ ବାପା ମଧ୍ୟ ଶଯ୍ୟାଶାୟୀ, ଫଳରେ ପରିବାରର ପ୍ରତିପୋଷଣ ଏବଂ କିଡନୀ ରୋଗର ଚିକିତ୍ସା କିପରି ଭାବେ କରାଯିବ, ତାହା ନେଇ ପୂରା ପରିବାର ଚିନ୍ତିତ ଥିବାବେଳେ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।